ଚିକିତ୍ସା ଖୋଜୁଛି ପ୍ରାଣୀ ଚିକିତ୍ସାଳୟ, ଖାଲି ପଡ଼ିଛି ଚିକିତ୍ସକ ପଦବୀ, କେନ୍ଦ୍ରରେ ଝୁଲୁଛି ତାଲା। ଭୋଗରାଇ ବ୍ଲକର ଦୁଇଟି ଗୋଷ୍ଠୀ ପ୍ରାଣୀ ମୁଖ୍ୟ ଚିକିତ୍ସାଳୟର ଅବସ୍ଥା ଅତ୍ୟନ୍ତ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଚିକିତ୍ସାଳୟରେ ଚାରୋଟିରୁ ଦୁଇଟି ଡାକ୍ତର ପଦବୀ ଖାଲି ପଡ଼ିଛି। ଚତୁର୍ଥ ଶ୍ରେଣୀ କର୍ମଚାରୀ ପଦବୀ ବି ପୂରଣ ହୋଇପାରୁନି। ଏହାସହ ବ୍ଲକ ଅଧୀନରେ 11ଟି ପ୍ରାଥମିକ ପ୍ରାଣୀ ଚିକିତ୍ସା ସହାୟକ କେନ୍ଦ୍ର ରହିଛି। ସେଠାରେ ବି ପ୍ରାଣୀ ଚିକିତ୍ସକ ନଥିବାରୁ ବର୍ଷ ବର୍ଷ ଧରି କେନ୍ଦ୍ରଗୁଡ଼ିକରେ ତାଲା ଝୁଲୁଛି। ତିନୋଟି ପ୍ରାଥମିକ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ବିଦ୍ୟୁତ୍ ସଂଯୋଗ ହୋଇପାରୁନି। ଫଳରେ ଚିକିତ୍ସାଳୟଗୁଡ଼ିକରେ ସ୍ଥାନୀୟ ଲୋକ ଜାଳେଣୀ କାଠ ରଖିଥିବାର ଦେଖିବାକୁ ମିଳୁଛି।
ଆସିଲେ ମୁଁ ବି ଦେଖା କରି ତାଙ୍କୁ ପଚାରେ ଯେ କାହିଁକି ଆସୁନ କଣ୍ଟିନ୍ୟୁ? ନା, ଆମେ ଏଠି ଡକ୍ଟର ନାହିଁ, ଆଉ ଚାରି ପାଞ୍ଚ ଜଣ, ଗୋଟିଏ ଡକ୍ଟର ଚାରି ପାଞ୍ଚଟା ମାନେ ଇଏ ହସ୍ପିଟାଲର କାମ କରିବୁ, ତେଣୁକରି ଆମକୁ ସମୟ ହୁଏନି, ସେଥିପାଇଁ ଆମେ 4-5 ମାସକୁ ଥରେ ବେଳେ ଆସୁ।
ଘର ହେଲା ଦିନୁ ପ୍ରାୟ କହିନେ ଚଳେ 5 ବର୍ଷ ଖଣ୍ଡେ ହେଲାନି। ନା, କେହି ଡାକ୍ତର ଆସିନାହାନ୍ତି। ପ୍ରାଇଭେଟ୍ ଡାକ୍ତର ଆଣି ଦେଖାଉଛୁ। ପ୍ରାଇଭେଟ୍ ଡାକ୍ତର ଆଣି ଇଆଡ଼ୁ ସିଆଡ଼ୁ ଫୋନ୍ କରି ଡାକ୍ତର ଡାକି ଗୋରୁ ଗାଈ ବି କାହାର ବି ମରିଯାଉଛି, କାହାର ବି ବଞ୍ଚିକି ରହୁଛି।
ଜରୁରୀକାଳୀନ ଭିତ୍ତିରେ ଗୋଷ୍ଠୀ ପ୍ରାଣୀ ଚିକିତ୍ସାଳୟରେ ଆବଶ୍ୟକ ଔଷଧ ମିଳୁନାହିଁ। ଚିକିତ୍ସାଳୟକୁ ଠିକ୍ସେ ଔଷଧ ଆସୁନାହିଁ। ସରକାରଙ୍କ ପକ୍ଷରୁ ଅଧିକ ପ୍ରାଣୀ ଚିକିତ୍ସାଳୟ ଖୋଲାଗଲେ ସମସ୍ୟାର ସମାଧାନ ହୋଇପାରିବ ବୋଲି ମତ ପ୍ରକାଶ କରିଛନ୍ତି ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ।
ଆସୁନାହାନ୍ତି କେନେ ତାର ମୁଁ ଜାଣିପାରିବିନି କି ଦିଆର ଆସୁନାହାନ୍ତି। ଚାଲିଯାଇଛନ୍ତି ତ ଡାକ୍ତର, ଆଉ ତ ତାଲା ପଡ଼ିଛି ତାର। କେବେ ଆସିବେ ନ ଆସିବେ ଆମର ସେ ଖବର ବି ତ ନେଇନାହିଁ। ଗାଁର ପଞ୍ଚାୟତର ଜାଣନ୍ତି ସବୁ କଥା। ଗାଁର ପଞ୍ଚାୟତର କହିନେ ସେମାନେ ତାର ଜାଣିବେ କେବେ ଆସିବେ ନ ଆସିବେ। କିଏ ଜଣେ ଆସିବେ ବୋଲି ଶୁଣିଥିଲି ମୁଁ।
ତେଣୁ ଆମେ ଉପରିସ୍ଥ ଅଫିସରମାନଙ୍କୁ ଜଣେଇ ଦେଇଛୁ ଯେ ଏମିତି ଭ୍ୟାକେଣ୍ଟ ଅଛି ଏବଂ ଏଠି ପପୁଲେସନ ବହୁତ ଅଧିକ, ପଞ୍ଚାୟତ ମଧ୍ୟ ବହୁତ ଅଧିକ, ଲୋକ ସଂଖ୍ୟା ମଧ୍ୟ ବହୁତ ଅଧିକ, ଗୃହପାଳିତ ପଶୁମାନଙ୍କର ସଂଖ୍ୟା ମଧ୍ୟ ବହୁତ ଅଧିକ। ତେଣୁ ରିକ୍ୱାରମେଣ୍ଟ ଡେଫିନେଟଲି ଅଛି। ତେଣୁ ଅଫିସରମାନଙ୍କୁ ଜଣେଇଛୁ, ସେମାନେ ବି ଆମକୁ ଆସୁରାନ୍ସ ଦେଇଛନ୍ତି ଯେତେବେଳେ ବି ପୋଷ୍ଟିଂ ହେବ, ନ୍ୟୁ ରିକ୍ରୁଟମେଣ୍ଟ ହେବ।
ଭୋଗରାଇ ବ୍ଲକର 11ଟି ପ୍ରାଥମିକ ପ୍ରାଣୀ ଚିକିତ୍ସକ ହାତରେ 50ଟି ପଞ୍ଚାୟତର ଗୃହପାଳିତ ପଶୁପକ୍ଷୀଙ୍କର ଭାଗ୍ୟ ନିର୍ଭର କରୁଛି। ହେଲେ ଚିକିତ୍ସାଳୟଗୁଡ଼ିକର ଏପରି ଅବସ୍ଥା ଲୋକଙ୍କୁ ନିରାଶ କରିଛି। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।